ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍, ଯିଏ ବି ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଯିଏ ବି ଆମର ଦେଖିନାହାନ୍ତି ଆଗରୁ ଭିଡ଼ିଓ, ତ ଏବେ ଦେଖି ନିଅନ୍ତୁ। ଯାହା ବି ଆମର ବ୍ଲଗ୍ସ ଭିଡ଼ିଓ ରିଲିଜ୍ ହେଇଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ ମୋର କି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି ଆମ ବ୍ଲଗ୍, ଆଉ କ'ଣ ବେଟର୍ ହେଇପାରିବ କୁହନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଚ୍ୟାଲେଞ୍ଜ ବି ଅଛି, ଯେମିତିକି ଗୁପଚୁପ୍ ଚ୍ୟାଲେଞ୍ଜ, ଅଣ୍ଡା ଚ୍ୟାଲେଞ୍ଜ, ଚିକେନ୍ ଚ୍ୟାଲେଞ୍ଜ, ବହୁତ ସାରା କରିବା। ଆଗକୁ ଏପିସୋଡ଼ ୱାଇଜ୍ ଗୋଟେ ଭଲ ଭଲ ବ୍ଲଗ୍ କରିବା, ଯେମିତି ଡିଫରେଣ୍ଟ ବ୍ଲଗ୍ ଆପଣମାନେ ପସନ୍ଦ କରିବେ। ତ ଆଜି ଏଠି ମୋ ପୁଅର ମୋର ବସିଛୁ ଏଠି। ଦେଖନ୍ତୁ, ଓମ୍ ହାଇ କରିଦେଲ, ହାଇ କରିଦେ, ହାଇ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେ, ଏଇ ହାଇ କରିଦେଲା ସିଏ। ଦେଖନ୍ତୁ, ଆଜି ତାଙ୍କ ମାମା ଯାଇଛନ୍ତି ଲୁଣ ରସୁଣ ସବୁ ଆଣିବା ପାଇଁ। ଆକ୍ଚୁଆଲି ଆଜି ଛାତ ବହୁତ ଜୋରେ ଶୀତ ଲାଗୁଛି ଘରେ। ତ ଏଇଠି ଦେଖନ୍ତୁ, ତାଙ୍କ ମାମା ଆସିଲେଣି ଏଠି। ତ ବର୍ତ୍ତମାନ ଏବେ ଆମେ ଏଠି ଖରାରେ ଖାଇବୁ, ଯେଉଁଟା ବହୁତ ଗାଁ ଖାଦ୍ୟ, ସମସ୍ତେ ଖାଆନ୍ତି ପ୍ରାୟ। ମୁଁ ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଗାଁର ଖାଦ୍ୟ ଯେମିତିକି ପଖାଳ ଭାତ, ଏହା ସହିତ ଅଛି ଦେଖନ୍ତୁ ଏଠି ଆମର ତେନ୍ତୁଳି, ବରକୋଳି, ଆଉ ଏଠି ଦେଖନ୍ତୁ ମରିଚ, ଲୁଣ, ତାକୁ ଗୋଟେ, ଆଉ ଏଠି ଧନିଆ ପତ୍ର, ଗୋଟେ ପାଗ କରାହେବ। ଏଠି ଟମାଟୋ ପିଆଜ ପାଗ, ଏଠି ମିକ୍ସଚର। ଦେଖନ୍ତୁ, ତମେ ମିକ୍ସଚର ଖାଇବ କି? ଆଉ ଟିକେ ଖରାରେ ଖିଆ ହବ ଆଜି। ଆଜି ଖରାରେ ଖିଆ ଚାଲିଛି। ଟିକେ ଶୀତ ଦିନ, ଖରାରେ ଖାଇବା ଟିକେ ମଜା ଅଲଗା, ସମସ୍ତେ ଖାଆନ୍ତି। ଆକ୍ଚୁଆଲି ଆମେ ଛାତ ଉପରେ ଖାଉଛୁ ବର୍ତ୍ତମାନ ଏବେ ଖାଇବା। ଦେଖନ୍ତୁ ଇଏ କେମିତି ହଉଛି, ଏଠି ପଡ଼ିଗଲା ଜଷ୍ଟ, ତା ମୁଣ୍ଡଟା ମାଡ଼ ହେଇଗଲା। ନାଇଁ ନାଇଁ ନାଇଁ, କିଛି ହେଇନି, ନାଇଁ। ନାଇଁ ଲୋ, କିଛି ହେଇନି, ନାଇଁ ନାଇଁ। ଇଏ ତ ଆମର ଜାଣିଥିବେ ବହୁତ ଦୁଷ୍ଟ ଓମ୍, ଏତେ ଦୁଷ୍ଟ କୁହନ୍ତୁନି ଆଉ। ଏଠି ତାଙ୍କ ମାମା ରେଡି ହେଇଗଲାଣି, ଖାଇବା ଆରମ୍ଭ ହେବ। ଖରା ବହୁତ ଜୋରେ କାଟିଲା, ଆକ୍ଚୁଆଲି ଟିକେ ଛାଇକି ପଳେଇ ଆସିଲୁ, ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଛାଇରେ ଏବେ ଖାଇବା ଆରମ୍ଭ ହେବ। ଦେଖି ପାଗ ଟିକେ ହଉ, କେମିତି କ'ଣ ହେଉଛି ପାଗ ଦେଖିବା। ଇଏ ଆମର ଦୁଷ୍ଟ। ହଁ, ମିକ୍ସଚର ଖାଇବ ତମେ? ମିକ୍ସଚର ଖାଇବ? ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ। ଦେଖନ୍ତୁ, ଏଠି ମ୍ୟାଡ଼ାମ ଆମର ଚଲେଇଛନ୍ତି। ଆଉ ଯିଏ ତ ଗାଁରେ ସବୁ ରହୁଛନ୍ତି, ଗାଁରେ ଗାଁର ଖାଇବା ବହୁତ ଭଲ, ବହୁତ ଭଲ, ଆପଣ ଜାଣିଥିବେ। ଆଉ ଯଦି ବି ଖାଇନାହାନ୍ତି କେବେ ଏମିତି ଖାଇବା, ତ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ତ ଟେଷ୍ଟ ଲାଗେ, କାହିଁକି ନା ଗାଁ ଖାଇବାଟା ଟିକେ ବହୁତ ଟେଷ୍ଟ ଥାଏ। ତ ଜଲ୍ଦି ଜଲ୍ଦି ପାଗ କର, ଆଉ ଅପେକ୍ଷା କରି ହେଉନି। ଦେଖନ୍ତୁ, ମା ସହ ଏଠି ବସିକି ମିକ୍ସଚର ପକେଇକି ଖେଳୁଛି, ଖାଉଛି ସିଏ। କେମିତି ଲାଗୁଛି? ହୁଁ, କେମିତି ଲାଗୁଛି? ନିଜେ ଖାଇବ ଦବ। ଗୁଣମନ୍ତିଆ ପିଲାଟା ମୋର, କିନ୍ତୁ ଟିକେ ଆଳୁ ଦୋଷ ଭର୍ତ୍ତି ହେଇକି ଅଛି ଆଉ।
ଗୋଡ଼ ହାଡ଼ୁନି।
ହଁ।